କହି ହେଉନି, ଥଣ୍ଡା ବହୁତ ଜୋର ଲାଗୁଛି, ଥରୁଛି ମୁଁ। ହଲ୍ରେ ଆସିକି ପହଞ୍ଚିଗଲି। ଫିଲ୍ମଟା 3D, ତ 3D glass ବି ନେଇଗଲି।
ଏକ୍ସପେକ୍ଟେସନ୍ ଟିକେ ବେଶୀ ଥିଲା, ଏତେ ମ୍ୟାଚ୍ କରିପାରିଲା ନାହିଁ, କିନ୍ତୁ ଠିକ୍ ଠାକ୍ ଲାଗିଲା। ୱାନ୍ ଟାଇମ୍ ଏକ୍ସପିରିଏନ୍ସ କହିବି।
ସେମ୍ କ୍ୟାମେରା ମୁଁ ଲକ୍ଷ୍ୟ କଲି, ଯେଉଁଥିରେ କି ପଠାନ କ୍ୟାମେରା ଯେମିତି ଥିଲା।
ଆଇମ୍ୟାକ୍ସ।
ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ସିଧା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲ୍ଡ ବକ୍ସକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ ଏତେ ସକାଳୁ କାହିଁ ଷ୍ଟାର୍ଟ ହେଇଛି, କାହିଁକିନା ହଁ, ଆଜି ଯାଉଛି ମୁଁ ଫିଲ୍ମ ଦେଖିବାକୁ। ଆଜି ରିଲିଜ୍ ହେଉଛି ଫାଇଟର୍। ତ ଫାଇଟର୍ରେ ଲିଡ୍ କ୍ୟାରେକ୍ଟର ଅଛନ୍ତି ହ୍ରିତିକ ରୋଶନ ଆଉ ଦୀପିକା ପାଦୁକୋନ। ତ ଫିଲ୍ମ ନାଁରୁ ଆପଣମାନେ ଜାଣିପାରୁଥିବେ ଫିଲ୍ମଟା ଆକ୍ସନ୍ ଉପରେ ଥିବ, ଫାଇଟିଂ ଉପରେ ଥିବ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ସକାଳୁ ଉଠିକି ବାହାରିକି ଯାଉଛି ମୁଁ ଫିଲ୍ମ ଦେଖିବାକୁ। ଦେଖିପାରୁଥିବେ କୁହୁଡ଼ି ହେଉଛି, କୁହୁଡ଼ି ଯାଇନି, ବହୁତ ଥଣ୍ଡା ବି ଲାଗୁଛି, ରାତିରେ ବର୍ଷା ହେଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଫିଲ୍ମଟା। ମୁଁ ଚାଲନ୍ତୁ ଡିରେକ୍ଟଲି ଆପଣମାନଙ୍କୁ ହଲ୍ରେ ହିଁ ଦେଖାଉଛି। କଥା କହି ହେଉନି, ଥଣ୍ଡା ବହୁତ ଜୋର ଲାଗୁଛି, ଥରୁଛି ମୁଁ। ତ ଚାଲନ୍ତୁ ସିଧା ହଲ୍ରେ ଦେଖା ହେବା, ଚାଲନ୍ତୁ। ଭାଇ, ଆସି ହଲ୍ରେ ପହଞ୍ଚିଗଲି। ତ ଫିଲ୍ମଟା 3D, ତ 3D glass ଗୋଟେ ନେଇଯିବା, ଚାଲନ୍ତୁ ଦେଖିବା। ଭାଇ, ଗୋଟେ ଦେଇଦେ। ତ ହଲ୍ରେ ଆସିକି ପହଞ୍ଚିଗଲି। ଫିଲ୍ମଟା 3D, ତ 3D glass ବି ନେଇଗଲି। ଫିଲ୍ମ ଦେଖିବାକୁ ଆସିছে, ଆଉ ପପକର୍ନ ଆଉ ଚିପ୍ସ ହେବନି ତ ଖାଇବା ପାଇଁ ତ କିଛି ନେବା। ପପକର୍ନ ଗୋଟେ, ଚିପ୍ସ ଗୋଟେ ନେଇଯିବା, ତାପରେ ଭିତରକୁ ଏଣ୍ଟର କରିବା ସିଧା। ଲେଟ୍ ବି ହେଇଗଲାଣି। ଭାଇ, ଗୋଟେ ଓନିଅନ୍ ଚିପ୍ସ ଗୋଟେ ଦେଇଦେବ ଆଉ ଗୋଟେ ପପକର୍ନ ଦେଇଦେବ। ହଁ, ନା, ସାଧା ଦେଇଦିଅ ଆଉ ଗୋଟେ ଓନିଅନ୍ ଚିପ୍ସ ଦେଇଦିଅ। ଇଏ ତ ଗ୍ଲାସ୍ ବି ନେଇଗଲି, ପପକର୍ନ ବି ନେଇଗଲି, କୁରକୁରି ବି ନେଇଗଲି। ତ ଫିଲ୍ମଟା ଅଲରେଡ଼ି ପଡ଼ିଗଲାଣି I think. ଭାଇ, କେମିତି ଲାଗିଲା ତମ ଫିଲ୍ମ ଟିକେ କହିବେ?
ଫିଲ୍ମଟାର ଏକ୍ସପେକ୍ଟେସନ୍ ଟିକେ ବେଶୀ ଥିଲା, ଏତେ ମ୍ୟାଚ୍ କରିପାରିଲା ନାହିଁ, କିନ୍ତୁ ଠିକ୍ ଠାକ୍ ଲାଗିଲା। ୱାନ୍ ଟାଇମ୍ ଏକ୍ସପିରିଏନ୍ସ କହିବି।
ଆମେ ସିଧା ତା ନହେଲେ ଆଠୁ ଅଧିକ ବହୁତ ସାରା ଜିନିଷ ଦେଇଛି।
ବେଟର୍।
ତ ଆକ୍ସନ୍ ସିନ୍ ଗୁଡ଼ା କେମିତି ଲାଗିଲା? ଆକ୍ସନ୍ ସିନ୍ ଗୁଡ଼ା କେମିତି ଲାଗିଲା ସବୁ? ରେଟିଂ କେତେ ଦେବେ?
ସେମ୍ କ୍ୟାମେରା ମୁଁ ଲକ୍ଷ୍ୟ କଲି, ଯେଉଁଥିରେ କି ପଠାନ କ୍ୟାମେରା ଯେମିତି ଥିଲା।
ଆଇମ୍ୟାକ୍ସ କ୍ୟାମେରା।
ଆଚ୍ଛା, ରେଟିଂ କେତେ ଦେବେ?
ରେଟିଂ ସେଇ 2.5।
5ରୁ। ତମର ଭାଇ?
2.5 ଦେବି।
ତ ଫିଲ୍ମଟା ବହୁତ ଭଲ ଅଛି କହିବାକୁ ଗଲେ। ଆକ୍ସନ୍ ସିନ୍ ବଢ଼ିଆ ଅଛି, ଇଣ୍ଡିଆନ୍ ଆର୍ମି ବଢ଼ିଆ। ଭାଇ, ଆର୍ମି ଉପରେ ଫିଲ୍ମ ହେଇଛି ତ ଭଲ ହେବ ଯେ, ନିଶ୍ଚୟ ଭଲ ହେବ ହିଁ। ତ ଜୟ ହିନ୍ଦ। ତ ମୁଁ ବାକି ଷ୍ଟୋରି ବାହାରକୁ ଯାଇ କହୁଛି, ତ ଚାଲନ୍ତୁ। ତ ଫିଲ୍ମଟା ବହୁତ ଭଲ ହେଇଥିଲା। ମୋ ହିସାବରେ ମୁଁ 5ରୁ 3 ରେଟିଂ ଦେବି। ଇଣ୍ଡିଆନ୍ ଏୟାରଫୋର୍ସ ଉପରେ ଫିଲ୍ମ ଅଛି ଆଉ ଫ୍ରେଣ୍ଡସିପ୍ର ବଣ୍ଡ ଦେଖାହେଇଛି, ରୋମାନ୍ସ ବି ଅଛି ଅଳ୍ପ, ବେଶୀ ନାହିଁ। ଆଉ ଯେଉଁ ଫାଇଟିଂ ସିନ୍ସ ବହୁତ ହିଁ ବଢ଼ିଆ ଅଛି। ଲାଷ୍ଟକୁ ଯେଉଁ ଟେରରିଷ୍ଟ ଯିଏ ଅଛି, ଭିଲେନ୍ ଯିଏ ଅଛି, ତାକୁ ଯେଉଁ ମାରିବ ଆସିକି ହ୍ରିତିକ ରୋଶନ, ବହୁତ ବଢ଼ିଆ ଅଛି। ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ ଅଛି। ଆଉ ଏ ଫିଲ୍ମଟା ଫ୍ୟାମିଲି ସହିତ ନିଶ୍ଚୟ ଦେଖିପାରିବେ। ଆଉ ବାକି ରହିଲା ଫିଲ୍ମଟା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ବୋରିଂ ଜମାରୁ ନଥିଲା, ଇମୋସନାଲ୍ ବହୁତ ଥିଲା। ମୁଁ କାନ୍ଦି ପକେଇଛି, ଇମୋସନାଲ୍ ଥିଲା ଫିଲ୍ମଟା, ମାନେ ମୋ ଆଖିରେ ଲୁହ ବାହାରି ଯାଇଛି। କିନ୍ତୁ ଫିଲ୍ମଟା ବହୁତ ଭଲ ହେଇଛି। ଏ ଫିଲ୍ମଟା ବେସ୍ଡ ଅନ୍ ପୁଲୱାମା ଆଟାକ୍ ଉପରେ ଥିଲା। ପୁଲୱାମାର ଯେଉଁ ଆଟାକ୍ ହେଇଥିଲା, ଆଟାକ୍ ପରେ ହିଁ ପାକିସ୍ତାନ ସହିତ ଯୁଦ୍ଧ ହେଇଥିଲା। ମୋ ହିସାବରେ ଆପଣମାନେ ଆସନ୍ତୁ, ଫିଲ୍ମ ହଲ୍ରେ ବସିକି ଦେଖନ୍ତୁ, ଫ୍ରେଣ୍ଡସିପ୍ ବଣ୍ଡ ବିଷୟରେ କିଛି ଜାଣିପାରିବେ, ଶିଖିବାକୁ ପାଇବେ, ଆଉ ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ କିଛି ଶିଖିବାକୁ ପାଇବେ। ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭଲ ହିଁ ଲାଗିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, ride safe, stay safe, tata, bye bye.